ବହୁତ ଭଲ ଲାଗିଲା, ଦେଖିଲୁ।
ବହୁତ ଭଲ ଥିଲା।
ସମସ୍ତେ ସାଙ୍ଗରେ ବସିକି। ଆମେ ଇଭେନ୍ ବାହାରୁ ଆସିଛୁ, ଆମେ 2 ଜଣ ସିଆଟଲରୁ, ସିଏ ଆମେ ୟୁଏସ୍ରୁ ଆସିଛୁ।
ମୁଁ ଡାଲାସରୁ।
ଆମେ ବି ବହୁତ ଜିନିଷ ଜାଣିନଥିଲୁ, ଏ ମୁଭି ମାଧ୍ୟମରେ ଆମକୁ ବହୁତ ନୂଆ ଜିନିଷ ଜାଣିବାକୁ ମିଳିଲା।
ବେଶୀ ଭଲ ଲାଗିଲା ତାର ଯୋଉ ବ୍ରହ୍ମ, ଯୋଉ ଜଗନ୍ନାଥଙ୍କ ବ୍ରହ୍ମଟାକୁ ଚେଞ୍ଜ କଲେ ରଖିକି ମୃଦଙ୍ଗ ଭିତରେ, ତାପରେ ତାଙ୍କୁ ଯୋଉ ମୂର୍ତ୍ତିଟାକୁ ନେଇକି ପୋଡ଼ିବାକୁ ଟ୍ରାଏ କଲେ, ପାଣିରେ ଭସେଇଲେ, ପୋତିଲେ, ସେଗୁଡ଼ା ବହୁତ ଇମୋସନାଲ ସିନ୍ ଥିଲା। ଦେଖିକି ବହୁତ ଭଲ ଲାଗିଲା, ମାନେ ବହୁତ।
ସମସ୍ତଙ୍କ ଆଖିରୁ। ଆଉ ଏଇଟା ପ୍ରଥମ ଥର ମାନେ ଏଇ ମୁଭି ଥ୍ରୁରୁ ଆମେ ଜାଣିଲୁ କି ନବକଳେବର କୋଉ ମସିହାରେ ବି ମାନେ ଷ୍ଟାର୍ଟ ହେଇଥିଲା।
ସମସ୍ତଙ୍କ ଆଖିରୁ ଲୁହ। କଷ୍ଟ ବହୁତ ଗୁଡ଼ାଏ ସିନ୍, ଯେମିତି ଠାକୁରଙ୍କୁ ମନ୍ଦିରରୁ ବାହାର କରିକି ଶଗଡ଼ରେ ନେଇକି ଯାଉଥିଲେ, ଦେନ୍ ଠାକୁରଙ୍କୁ ଯେତେବେଳେ ପୋଡ଼ା ଯାଇଥିଲା ସେତେବେଳେ, ପୁଣି ଯେଉଁ ବ୍ରହ୍ମ ଦାରୁ ବ୍ରହ୍ମ ବାହାର କରିଥିଲେ, ବହୁତ ମାନେ ଲାଇକ୍ ବହୁତ ଗୁଜବମ୍ସ ବାଲା ସିନ୍ସ ବହୁତ ଥିଲା ଆକ୍ଚୁଆଲି।
ପୋଡ଼ା ଯାଇଥିଲା।
ଏକ୍ଜାକ୍ଟଲି, ମାନେ ଲାଗିଲା କି ଏଇଟା ସତ, ମାନେ ଆମେ ଜାଣିନୁ, ମାନେ ଲାଗୁଥିଲା କି ଏଇଟା ସତ ନା story, but this is real, right? But ଆମକୁ ଜଣା ନଥିଲା।
ବଟ୍ ମୁଭି ଥ୍ରୁରୁ ବି ବହୁତ ଲୋକ ଜାଣିବେ ଯେମିତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେଇ ଜିନିଷଟା।
ଏମିତି କିଛି ହେଇଥିଲା ବୋଲି ବି ଆମେ ବିଶ୍ୱାସ କରିପାରୁନୁ କି ଏମିତି ହେଇଥିଲା। ଆଉ ନବକଳେବର ଷ୍ଟାର୍ଟ ହେଲା ବି, ମାନେ ଏଇ ଇନସିଡେଣ୍ଟଟା ପରେ ନା, ତାଙ୍କୁ ଜଳାଗଲା ପରେ ନବକଳେବରଟା ଷ୍ଟାର୍ଟ ହେଲା। ସେଟା ବି କୋଉ ମସିହାରୁ ହେଇଥିଲା ଷ୍ଟାର୍ଟ ବି ଜାଣିପାରିଲୁ। ଏଇଟା ପ୍ରଥମରୁ ଲେଖା ହିଁ ହେଇଥିବ କି ସେ ଏମିତି ଗୋଟେ ହବ, ଯୋଉଟାକି ମାନେ ନବକଳେବର ଯେମିତି କୁହନ୍ତି କି ଏଇଟା ଗୋଟେ ଆନାଦର ବିଗିନିଂ ନା, ଗୋଟେ ଆଉ ଗୋଟେ ଷ୍ଟାର୍ଟ ହୁଏ, ଯେମିତି 12 ବର୍ଷ ଥରେ ନବକଳେବରଟା ହୁଏ, ତ ତମର ଲାଇଫ୍ରେ ଗୋଟେ ଚେଞ୍ଜ ଆସେ। ସେଇଟା ଏଇଟା ଗୋଟେ ଚେଞ୍ଜ ପାଇଁ ମେ ବି ଜଗନ୍ନାଥଙ୍କର ସୋସାଇଟି ପ୍ରତି ଗୋଟେ ଥିବ, କିଛି ମେସେଜ ଥିବ କି ଲାଇଫ୍ରେ ବି ଗୋଟେ ଚେଞ୍ଜ ଦରକାର, ନବକଳେବର ଦରକାର ଲାଇଫ୍ରେ।
ବହୁତ ଭଲ। ଏକ୍ଜାକ୍ଟଲି, ମାନେ
ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କି ମୁଭି ଆସିକି ଦେଖନ୍ତୁ, ବହୁତ ଖୁସି।
ରିଏଲି ସମସ୍ତେ ଆସିକି, ସବୁ ଓଡ଼ିଶାବାସୀ ଆସିକି ମୁଭି ଦେଖିବା କଥା ଆକ୍ଚୁଆଲି।
ଏବେ ତ ଇଚ୍ଛା ହଉଛି କି ପୁରୀ ମନ୍ଦିର ଯାଇ ଜଗନ୍ନାଥ କହିବା ପାଇଁ କି ଆପଣ ଏତେ କଷ୍ଟ ପାଇଥିଲେ, ଆମେ କିଛି ଜାଣିନଥିଲୁ। ବହୁତ ଭଲ ଲାଗିଲା, ଦେଖିଲୁ।
ବହୁତ ଭଲ ଥିଲା।
ସମସ୍ତେ ସାଙ୍ଗରେ ବସିକି। ଆମେ ଇଭେନ୍ ବାହାରୁ ଆସିଛୁ, ଆମେ 2 ଜଣ ସିଆଟଲରୁ, ସିଏ ଆମେ ୟୁଏସ୍ରୁ ଆସିଛୁ।
ମୁଁ ଡାଲାସରୁ।
ଆମେ ବି ବହୁତ ଜିନିଷ ଜାଣିନଥିଲୁ, ଏ ମୁଭି ମାଧ୍ୟମରେ ଆମକୁ ବହୁତ ନୂଆ ଜିନିଷ ଜାଣିବାକୁ ମିଳିଲା।
ବେଶୀ ଭଲ ଲାଗିଲା ତାର ଯୋଉ ବ୍ରହ୍ମ, ଯୋଉ ଜଗନ୍ନାଥଙ୍କ ବ୍ରହ୍ମଟାକୁ ଚେଞ୍ଜ କଲେ ରଖିକି ମୃଦଙ୍ଗ ଭିତରେ, ତାପରେ ତାଙ୍କୁ ଯୋଉ ମୂର୍ତ୍ତିଟାକୁ ନେଇକି ପୋଡ଼ିବାକୁ ଟ୍ରାଏ କଲେ, ପାଣିରେ ଭସେଇଲେ, ପୋତିଲେ, ସେଗୁଡ଼ା ବହୁତ ଇମୋସନାଲ ସିନ୍ ଥିଲା। ଦେଖିକି ବହୁତ ଭଲ ଲାଗିଲା, ମାନେ ବହୁତ।
ସମସ୍ତଙ୍କ ଆଖିରୁ। ଆଉ ଏଇଟା ପ୍ରଥମ ଥର ମାନେ ଏଇ ମୁଭି ଥ୍ରୁରୁ ଆମେ ଜାଣିଲୁ କି ନବକଳେବର କୋଉ ମସିହାରେ ବି ମାନେ ଷ୍ଟାର୍ଟ ହେଇଥିଲା।
ସମସ୍ତଙ୍କ ଆଖିରୁ ଲୁହ। କଷ୍ଟ ବହୁତ ଗୁଡ଼ାଏ ସିନ୍, ଯେମିତି ଠାକୁରଙ୍କୁ ମନ୍ଦିରରୁ ବାହାର କରିକି ଶଗଡ଼ରେ ନେଇକି ଯାଉଥିଲେ, ଦେନ୍ ଠାକୁରଙ୍କୁ ଯେତେବେଳେ ପୋଡ଼ା ଯାଇଥିଲା ସେତେବେଳେ, ପୁଣି ଯେଉଁ ବ୍ରହ୍ମ ଦାରୁ ବ୍ରହ୍ମ ବାହାର କରିଥିଲେ, ବହୁତ ମାନେ ଲାଇକ୍ ବହୁତ ଗୁଜବମ୍ସ ବାଲା ସିନ୍ସ ବହୁତ ଥିଲା ଆକ୍ଚୁଆଲି।
ପୋଡ଼ା ଯାଇଥିଲା।
ଏକ୍ଜାକ୍ଟଲି, ମାନେ ଲାଗିଲା କି ଏଇଟା ସତ, ମାନେ ଆମେ ଜାଣିନୁ, ମାନେ ଲାଗୁଥିଲା କି ଏଇଟା ସତ ନା story, but this is real, right? But ଆମକୁ ଜଣା ନଥିଲା।
ବଟ୍ ମୁଭି ଥ୍ରୁରୁ ବି ବହୁତ ଲୋକ ଜାଣିବେ ଯେମିତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେଇ ଜିନିଷଟା।
ଏମିତି କିଛି ହେଇଥିଲା ବୋଲି ବି ଆମେ ବିଶ୍ୱାସ କରିପାରୁନୁ କି ଏମିତି ହେଇଥିଲା। ଆଉ ନବକଳେବର ଷ୍ଟାର୍ଟ ହେଲା ବି, ମାନେ ଏଇ ଇନସିଡେଣ୍ଟଟା ପରେ ନା, ତାଙ୍କୁ ଜଳାଗଲା ପରେ ନବକଳେବରଟା ଷ୍ଟାର୍ଟ ହେଲା। ସେଟା ବି କୋଉ ମସିହାରୁ ହେଇଥିଲା ଷ୍ଟାର୍ଟ ବି ଜାଣିପାରିଲୁ। ଏଇଟା ପ୍ରଥମରୁ ଲେଖା ହିଁ ହେଇଥିବ କି ସେ ଏମିତି ଗୋଟେ ହବ, ଯୋଉଟାକି ମାନେ ନବକଳେବର ଯେମିତି କୁହନ୍ତି କି ଏଇଟା ଗୋଟେ ଆନାଦର ବିଗିନିଂ ନା, ଗୋଟେ ଆଉ ଗୋଟେ ଷ୍ଟାର୍ଟ ହୁଏ, ଯେମିତି 12 ବର୍ଷ ଥରେ ନବକଳେବରଟା ହୁଏ, ତ ତମର ଲାଇଫ୍ରେ ଗୋଟେ ଚେଞ୍ଜ ଆସେ। ସେଇଟା ଏଇଟା ଗୋଟେ ଚେଞ୍ଜ ପାଇଁ ମେ ବି ଜଗନ୍ନାଥଙ୍କର ସୋସାଇଟି ପ୍ରତି ଗୋଟେ ଥିବ, କିଛି ମେସେଜ ଥିବ କି ଲାଇଫ୍ରେ ବି ଗୋଟେ ଚେଞ୍ଜ ଦରକାର, ନବକଳେବର ଦରକାର ଲାଇଫ୍ରେ।
ବହୁତ ଭଲ। ଏକ୍ଜାକ୍ଟଲି, ମାନେ
ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କି ମୁଭି ଆସିକି ଦେଖନ୍ତୁ, ବହୁତ ଖୁସି।
ରିଏଲି ସମସ୍ତେ ଆସିକି, ସବୁ ଓଡ଼ିଶାବାସୀ ଆସିକି ମୁଭି ଦେଖିବା କଥା ଆକ୍ଚୁଆଲି।
ଏବେ ତ ଇଚ୍ଛା ହଉଛି କି ପୁରୀ ମନ୍ଦିର ଯାଇ ଜଗନ୍ନାଥ କହିବା ପାଇଁ କି ଆପଣ ଏତେ କଷ୍ଟ ପାଇଥିଲେ, ଆମେ କିଛି ଜାଣିନଥିଲୁ।